ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକ ଅନ୍ତର୍ଗତ ମହେନ୍ଦ୍ରଗଡ଼ ଅଞ୍ଚଳରେ ହେଉଥିବା ଛେଳିଗଡ଼ ଜଳସେଚନ ପ୍ରକଳ୍ପର ଟନେଲ କାର୍ଯ୍ୟ ଆଜି ଶେଷ ହୋଇଛି। ଏହି ଟନେଲର ଦୈର୍ଘ୍ୟ 1280 ମିଟର ହୋଇଥିବା ବେଳେ ଏହା ବହୁ ପୂର୍ବରୁ ଶେଷ ହେବାର ଥିଲା, କିନ୍ତୁ କେତେକ ବୈଷୟିକ ତ୍ରୁଟି ଦେଖାଦେବାରୁ କିଛିଦିନ ବିଳମ୍ବ ହୋଇଥିଲା। ଟନେଲର କାର୍ଯ୍ୟ ଶେଷ ହୋଇଥିବାରୁ ପ୍ରକଳ୍ପର କାର୍ଯ୍ୟ ବର୍ତ୍ତମାନ ଦ୍ରୁତ ଗତିରେ ଚାଲିବା ଆଶା ରଖିଛନ୍ତି ଅଞ୍ଚଳବାସୀ। ଏହି ପ୍ରକଳ୍ପ କାର୍ଯ୍ୟ ଶେଷ ହେଲେ ଗଞ୍ଜାମ ଓ ଗଜପତି ଜିଲ୍ଲାବାସୀ ଏହାର ସୁଫଳ ପାଇବେ ବୋଲି ଆଶା ବାନ୍ଧି ବସିଛନ୍ତି। ଏହା ସହ ଅଞ୍ଚଳ ବାସିନ୍ଦା ନିଜର ଜୀବନ ଜୀବିକା ସଫଳ ରୂପାୟନ ହେବ ବୋଲି ଆଲୋଚନା କରିଛନ୍ତି ସ୍ଥାନୀୟ ବାସିନ୍ଦା। ଟନେଲ କାର୍ଯ୍ୟର ଶେଷ ଦିନରେ ବିଭାଗୀୟ ମୁଖ୍ୟ ଯନ୍ତ୍ରୀ ଅଶ୍ୱିନୀ କୁମାର ମହାନ୍ତି, ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ନଗେନ୍ଦ୍ର ନାଥ ମହାରଣା, ସ୍ଥାନୀୟ ପ୍ରକଳ୍ପ ଅଧୀକ୍ଷଣ ଯନ୍ତ୍ରୀ ବୀରେନ୍ଦ୍ର କୁମାର ଜଗତଙ୍କ ସମେତ ଠିକା ସଂସ୍ଥାର ଉଚ୍ଚପଦସ୍ଥ ଅଧିକାରୀଙ୍କ ସହ ବିଭାଗୀୟ ଅଧିକାରୀମାନେ ମିଳିତ ପରିଦର୍ଶନ କରିଥିଲେ। ଏହି ଟନେଲ କାର୍ଯ୍ୟ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସୁଚାରୁ ରୂପେ ସମ୍ପାଦନ ହୋଇଥିବାରୁ ମିଳିତ ପରିଦର୍ଶନ କରିଥିବା ଅଧିକାରୀମାନେ ସନ୍ତୋଷ ପ୍ରକାଶ କରିଥିଲେ। ପ୍ରକଳ୍ପର ଟନେଲ କାର୍ଯ୍ୟ ଶେଷ ହୋଇଥିବାରୁ ଅଞ୍ଚଳବାସୀ ବିଭାଗୀୟ ଅଧିକାରୀମାନଙ୍କ କାର୍ଯ୍ୟଦକ୍ଷତାକୁ ଭୁରି ଭୁରି ପ୍ରଶଂସା କରିଥିଲେ। ପ୍ରକଳ୍ପର ଅନ୍ୟାନ୍ୟ କାର୍ଯ୍ୟ ବର୍ତ୍ତମାନଠାରୁ ଦ୍ରୁତ ଗତିରେ ଚାଲୁ ରହିବ ବୋଲି ବିଭାଗୀୟ ଅଧିକାରୀମାନେ ପ୍ରକାଶ କରିଛନ୍ତି। ମୋହନାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ଯୁବାନ୍ତ ଓଡ଼ିଶା।